ଭଗବାନ ଶ୍ରକୃଷ୍ଣ ଗୀତାରେ କହିଛନ୍ତି, ମୁଁ ସବୁକିଛି କରିପାରେ, ଜନ୍ମ ଦେଇପାରେ, ମୃତ୍ୟୁ ଦେଇପାରେ, ସବୁକିଛି ଦେଇପାରେ। ମଣିଷ ନିଜ କର୍ମ ଅନୁସାରେ ଫଳ ଭୋଗେ, କର୍ମ ଅନୁସାରେ ନିଜର ଫଳକୁ ପାଇବା ପାଇଁ ଇଚ୍ଛା କରେ। କର୍ମ ହିଁ ସବୁଠାରୁ ବଡ଼ ଭଗବାନ ବୋଲି ମନେ କରୁ ଏ ମଣିଷ। ଭଗବାନ ଶ୍ରକୃଷ୍ଣ ଗୀତାରେ କହିଛନ୍ତି, ଜନ୍ମ ମୃତ୍ୟୁ ଅନିବାର୍ଯ୍ୟ, ଜନ୍ମ ଅଛି ତ ମୃତ୍ୟୁ ନିଶ୍ଚିତ ରହିବ। ସେଥିପାଇଁ ନିଜ କର୍ମକୁ ସବୁବେଳେ ଧ୍ୟାନ ଦେବା ଉଚିତ। ବିନା କର୍ମରେ ଆପଣ କେବେ ଫଳ ଆଶା କରନ୍ତୁ ନାହିଁ। ଆପଣଙ୍କ ମନ୍ଦିର ଯାଉଛନ୍ତି ସତ, ଆପଣଙ୍କ ମନରେ ଯଦି କେବେ ଭାବନା ନାହିଁ କି ଭକ୍ତି ନାହିଁ, କୌଣସି ମନ୍ଦିର ଯିବାର ଆବଶ୍ୟକ ନାହିଁ ବୋଲି କହିଛନ୍ତି ଗୀତାରେ ଭଗବାନ ଶ୍ରକୃଷ୍ଣ। ଭଗବାନ ଶ୍ରକୃଷ୍ଣ ଆହୁରି କହିଛନ୍ତି, ଏ ମଣିଷ ଜୀବନ କିବା ଲାଭ ଯେବେ ଗୋବିନ୍ଦେ ନାହିଁ ଭାବ। ଆପଣ ଭକ୍ତି କରନ୍ତୁ। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ୍, ଲାଇକ୍ କରିବେ। ଜୟ ଜଗନ୍ନାଥ।